ସୁସ୍ଥ ରହିବାର ଘରୋଇ ଉପଚାର। ବୃଦ୍ଧ ଲୋକମାନେ ଯାହା କହିଯାଇଛନ୍ତି ତାକୁ ମାନିଲେ ଆମେ ସାରା ଜୀବନ ଖୁସି ରହିବା। ନମ୍ବର 1, କଖାରୁ ମଞ୍ଜି ସେବନ କରିବା ଦ୍ୱାରା କ୍ୟାନ୍ସର ଏବଂ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ଲଙ୍କା ସେବନ କରିବା ପାଇଁ ଶରୀର ବହୁତ ଭଲ ହୋଇଥାଏ, କିନ୍ତୁ ଅଧିକା ଲଙ୍କା ସେବନ କରିବା ଠିକ୍ କଥା ନୁହେଁ। ନମ୍ବର 3, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟେ କପଡ଼ା ଭଲରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲିଯାଏ। ପ୍ରତିଦିନ ନିୟମିତ ରୂପରେ 2ଟି ପିସ୍ତା ବାଦାମ ଦହି ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ମସ୍ତିଷ୍କ କମ୍ପ୍ୟୁଟର ଭଳି କାର୍ଯ୍ୟ କରିଥାଏ। ନମ୍ବର 5, ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ କିଛି ଚାଉଳ, ଲୁଣ, କଳା ରାଶି ବ୍ରାହ୍ମଣକୁ ଦାନ କରନ୍ତୁ। ଯାହା ବି ଦଶା ଥିବ ଖଣ୍ଡନ ହେଇଯିବ। 7, ପ୍ରତିଦିନ ସକାଳୁ ଉଠିବା ପରେ ବାସି ପାଣି ନିହାତି ଭାବରେ ପିଇବା ଉଚିତ, ଯାହାଫଳରେ କିଡ଼ନୀ ପରିଷ୍କାର ହୋଇଥାଏ। ନମ୍ବର 7, ଅରଖ ଗଛ ଗୃହ ପାଖରେ ରହିଲେ ଶୁଭ ହୋଇଥାଏ। ସେଥିପାଇଁ ଅରଖ ଗଛକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହୋଇଯାଉଥାଏ, ତେବେ ଆପଣ ନିୟମିତ ରୂପରେ ତୁଳସୀ ମଞ୍ଜି ସେବନ କରନ୍ତୁ ଏବଂ ତା ସହିତ ଫ୍ରିଜ୍ ପାଣି କିମ୍ବା ବହୁତ ଥଣ୍ଡା ପାଣି ପିଇବାରୁ ଦୂରେଇ ରୁହନ୍ତୁ। ନମ୍ବର 9, ଶୀତ ଦିନରେ ରସୁଣ ପତ୍ରର ପିଠା ବା ପିଠଉ କରିକି ସେବନ କଲେ ଥଣ୍ଡା, ସର୍ଦ୍ଦି ଆଦି ହୋଇନଥାଏ। ନମ୍ବର 10, କେବେ ବି ଅଧିକ ଗରମ ଥିବା ଖାଦ୍ୟ ପଦାର୍ଥ ସେବନ କରନ୍ତୁ ନାହିଁ। ଖାଦ୍ୟ ସର୍ବଦା ଉଷୁମ ଥିବା ସମୟରେ ସେବନ କରନ୍ତୁ, କାରଣ ଅଧିକା ଗରମ ଖାଦ୍ୟ ସେବନ କରିବା ଦ୍ୱାରା ହାର୍ଟ ଉପରେ କ୍ଷତି ପହଞ୍ଚେ।